ଇଏ ବୀରେନ୍ଦ୍ର ଭାଇ ପୁଅ।
ଅବିକା କହନ୍ତି ଚାଲିଛି ଧୂଆଁ ଦିଆ।
ଏଇଠି ସବୁ ବସୁଛନ୍ତି, ସେ ଗୋଟେ କଥା ହେଇପାରିବେନି କି ମେସେଜ କରିପାରିବେନି, ଗେମ୍ କରିଦେଲା।
ବାସ୍, ସେତିକି ସେତିକି ଗଡ଼େଇ ଦେ।
ସେତିକି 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 ଗୋଟା।
ରବେ ରବେ, ହେଇନି ବେ। ସେତିକି ଗଡ଼େଇ ଦେଲେ ତା ଗ୍ୟାସଟା ବାହାରିଯିବ, ତାପରେ ପୁଣି ଗଡ଼େଇବେ। ବାସ୍, ଏଇଟା ପକେଇବ।
ଭାଗ ବାଣ୍ଟ କରିକି ପିଅ।
ନା, ଆମର ଏଠି ମାଡ଼ଗୋଳ ଲାଗିଲାନି, ସେତିକି ଶାନ୍ତି ଶୃଙ୍ଖଳା ରକ୍ଷା କରି।
ନା, ଆଉ ଜଲଜିରା ପକେଇବିନି ଏବେ। ଏବେ ମୁଁ ଏଭଳିଆ ପକେଇଦେଲେ ଆନେ କଡ଼ କଡ଼ ଲଗେ।
ଏଇ ହେଲା।
ହେଇ।
ମୁହଁ ଲଗେଇଦେ।
ମୁହଁ ଲଗଉନୁ, ସେ ବୋଟଲର ମୁହଁ ଲଗେଇଦେବି, ଜାଣିବିନି।
ଗ୍ୟାସ୍ ବାହାରି ପଡିବ।
ରାହୁଲ ଯାଇଛି ତନ୍ମୟ ପାଖକୁ।
ଏବେ ଏଇଟା ଧର ବେ।
ଫୁଙ୍କିଦେ, ଫୁଙ୍କିଦେ। ତନ୍ମୟ କୋଉଠି ଅଛି?
ଗ୍ୟାସ ବାହାରିଗଲେ ଲାଭ କିଛି ନାହିଁ।
ଏ ତନ୍ମୟ କୋଉଠି ଅଛି? ତନ୍ମୟ କତିକି ଗଲା। କୋଉ ତନ୍ମୟ?
ତାର ସବୁ ସେପଟେ ଥିଲା, ସେ ଯୋଉଠି ରହୁଥିଲା ସଞ୍ଜୟ ମେସ୍।
ତମ ତନ୍ମୟ।
ସେ ଯୋଉ ରହୁଥିଲା ସେଠି।
ଛୁଆ ପାଖରେ?
ନା ନା, ସେ କଲେଜ ପାଖରେ।
ଦିଦି, ତମେ ଏଇଟା କାହିଁ ପକେଇଛ ମୁଣ୍ଡରେ?
ଧୂଆଁ ହଉଛି। ଟିକେ ଟିକେ।
ଟିକେ ପକେଇକି ବାହାରି ଯାଉଛି।
ଟିକେ।
ସବୁ ନଷ୍ଟ କରିଦେଲା ତୁଷାର।
ହେ, ସବୁ ତ ପଡ଼ିଗଲା।
ନେ ନେ, ଦିଦି ଦେ। ଆଉ କିଏ ପିଇଲା?
ସବୁ ପିଇ ସାରିଲେଣି।
ଗ୍ଲାସ ଢାଳି ଦେଲେ ଖାଲି।
ଦେଖିଆ ହାବନି।
ଚିକେନ ଚିକେନ।
ବାସିବ।
ଜଲଜିରା ସରିଗଲା।
ଆଉ ଗୋଟେ ଥିବନି ତୋ ପାଖରେ?
ନା, ତୁମ ପାଖରେ ନା ମୋ ପାଖରେ?
ମୋ ପାଖରେ ଆଉ ଜଲଜିରା ଆଉ ଟିକେ ଦେ ଦିଦି।
ହଁ, ରିଆକ୍ସନଟା ଭଲ।
ର ର ର, ଟିକେ ଦଉ, ପୁଣି ବାଫ ବାହାରି ପଡ଼ିବ। କଣ ବେ, ର, ମୁଁ ପିଉଛି।
ପିଇଲା ବେଳେ don't disturb ମି। ବେ ନାଲା, ପଳେଆ ଦେ ଦିଦି ଆଉ ଟିକେ।
ଦେବେ ଦେ, ଇଏ ହେଇଯାଇଛି।
ନାଲା, ପଳେଆ।
ନାଇଁ।
ନାଲା।
ଆରେ, ଜଲଜିରା ଟିକେ ପକ।
ଏ ନାଲା।
ଦିଦି ଟିକେ ହଉ।
ପଳେଇ ଆସିବୁ ନା?
ହ୍ୟାଲୋ।
କହିବୁ ଯଦି କହ, ତୁ ଗୋଟେ କ୍ୟାସ୍ ପକା, ମୁଁ ଯାଇକି ତୋତେ 100 ଟଙ୍କା ନେଇ ଆସିବି।
ଜଲଜିରା ଟିକେ ଦେଇଦିଅ, ଜଲଜିରା।
ଦେ, ପକେଇଦେ।
ନା।
ହଁ।
ଚନ୍ଦ୍ର।
ବେ ନା ବେ, ମିଛ କେସ୍ କଥା କହୁଛୁ।
ଏ ବକା।
ଦଉଛି ରହିତା, ତୁ ଆସିବୁ, ୟା ପରେ ଆସିବୁ। ଆରମ୍ଭ କର।
ତାକୁ ଆଶା କରିବି ବାହାରକୁ।
ଧୂଆଁଟା ସେଇପଟେ ରଖ।
କିଛି ନାହିଁ।
ସେଇପଟେ।
ପକା, ତା ଦେହରେ ପକା।
ସେ କହୁଛି ସେକା ଖାଇବ ମାନେ ତାପରେ।
ଧୀରେ ଧୀରେ। ଥଣ୍ଡା ପିଆ ସରିଗଲା, ଅବିକା କହନ୍ତି ଚାଲିଛି ଧୂଆଁ ଦିଆ। କେତେ ଜଣ ବସୁଛନ୍ତି ଦେଖ ଏଠି, ମଶା ପାଇଁ, ମଶା ପାଇଁ ଧୂଆଁ ଚାଲିଛି।
ତା ସହିତ ମିଶିଗଲି। ହଁ।
ଏଠି ଦିଦିଙ୍କର ଗୋଡ଼ ଘଷା ହଉଛି। ପେପର ଆଉ ପକାନା, ପେପର ପକାନା, ପେପରଟା ରଖିତା, ପେପରଟା ରଖିତା। ତୁଷାର ଲିଭିବନି, ଜଳେଆ।
ଭାଇ, ଏଇପଟୁ ଧୂଆଁଟା ଆଣେ, ସବୁ ତ ଦୁଆଡେ ସିଆଡେ ଗଲା।
ସେ ତ କହୁଛି ମୁଁ ପଢୁଛି, କଲେଜ ଯାଉଛି।
ତୁଷାର ହେଲା ତାଙ୍କର କହନ୍ତି ମେନ୍, ସେ ଧୂଆଁ ଜଳେଇନେ ମଶା ହେବେନି ନା କଣ କହୁଛୁ?
ମଶା ହେବେନି ବା।
ଯୋଉ ଶୀତ ହବନି।
ଏ କୁକୁର ଡାକୁନୁ, କୁକୁରଟା କହନ୍ତି ତାକୁ ଧୂଆଁ ଦବା।
ଶୀତ ହବନି ଭାଇ।
ହଁ, ଖରା ଦିନେ ଶୀତ ହବନି।
ପାଖାପାଖି ଗୋଟେ ଟାଇମରେ ଯିବ, ସେଇଥି ପାଇଁ ଯାଏନି ଘରକୁ, 200 ଟଙ୍କା ଲାଗେ।
ସେ ନେଇ କୋଉଠି ରଖିଥିଲା ରେ?
ଘଟଗାଁରୁ ପା ସାଇତିକି 200, କେଉଁଝର ଆଡ଼ିକି ନୁହେଁ, ସାଇତିକି 30 କିଲୋମିଟର।
ଏନ୍ଜୟ ଚାଲିଛି, ଏନ୍ଜୟ।
ଯିବାକୁ କଷ୍ଟ।
ବସି ପଡୁନ ଏଇଠି ତା ଉପରେ।
2 ଦିନରେ ଯିବ ପା ଘରକୁ, କାଲି ପଳେଇବ।
କାଲି ପଳେଇବ।
କିଏ ପଳେଇବ? ତୁଷାର, କୁକୁର ଡାକେ, ସେ ବସିଲା କାଇଁ? ଆ ପଳେଇ ଆ ଆ।
ମୋ ବାବା ବା। ନାଇଁ, ଏ ବୀରେନ୍ଦ୍ର ଭାଇ ପୁଅ ମାନେ ଖାଇଦା ଦଉଛନ୍ତି ବୀରେନ୍ଦ୍ର ଭାଇ। ପାଖ ଦେବି।
ଧରି ଘୁରେଇ।
ସାଙ୍ଗେ ସାଙ୍ଗେ ଗୁଣ୍ଡା ଫଡ଼ିଆ ଦେଇକି ସେ କଥା ମାନି ଅଛି, ଏମାନେ ବେଇମାନ ନୁହନ୍ତି।
କୁକୁର ନା, କୁକୁର କେବେ ବେଇମାନ ହେବେନି।
ଦିଟା ଆଣିଦେନି ବାବା।
କଣ ଗୁଡ ଆଉ ତ
କୁଣ୍ଢେଇ ପକେଇବେ।
ତାକୁ ପା ଡେଲି ଖାଇବା ଦିଏ ମୁଁ।
ଚାଲିଛି ଏଠି ଏନ୍ଜୟ।
ଡେଲି ଦିଏ ତାକୁ।
କେତେ ରାଗ ଥିଲା।
ହୁଁ।
ଆଉ କୁହାହଉଛି ବସତେ ବସୁନୁ ତୁ।
ଆଉ ଗୋଟେ ପାଗଳ ଦେଖ କଣ କରୁଛି। ତାର ହେଲା ଦିନ ରାତି ଗେମ୍ ଖେଳୁଛି, ପାଠ ସାଠ କିଛି ପଢୁନି ହେଲା। ଯଦି ତାଙ୍କ ଘର ଲୋକ ଦେଖୁଥିବେ ଭିଡ଼ିଓ ତାହେଲେ ଭଲ ହୁଅନ୍ତା। ଟୋଟାଲ ଏଇ ଛୁଆ ପାଠ ପଢୁନି ହେଲା। ରାନ୍ଧିଆ ପର୍ଯ୍ୟନ୍ତ ପଳେଇଥିଲା କହନ୍ତି ଚାଲି ଚାଲିକି ଗେମ୍ ଖେଳିବା ପାଇଁ। ମୁହଁଟା ଟିକେ ଦେଖେଇବୁ କି?
ତୁଷାର ଥାଉ।
ଭାଇ ଷ୍ଟାଟସ ପକେଇଦେବେ।
ହେଲା, ଇଜ୍ଜତ ରଖିକି କୁହାହଉଛି, ରାନ୍ଧିଆ ପର୍ଯ୍ୟନ୍ତ କଣ ପାଇଁ ଯାଇଥିଲା?
ଦବ, ତା ଘର ପର୍ଯ୍ୟନ୍ତ ପହଞ୍ଚେଇ ଦବ ଆମେ।
ଆ ସିଏ ପହଞ୍ଚେଇ ଦେବେ ହେଲା। ଟୋଟାଲ ପାଠ ପଢୁନି, ଖାଲି ଦିନ ରାତି ସେ ମୋବାଇଲଟା ଧରି ଗେମ୍ ଖେଳୁଛି, ଆଉ କିଛି କରୁନି। ମୁଁ ଅଲରେଡି ଆଗ ଭିଡ଼ିଓ ରହିଯାଇଛି, ଆଗ ଭିଡ଼ିଓର ମୁହଁ ରହିଯାଇଛି। ଏଇଠି ଯିଏ ଚେୟାରରେ ବସିଥିବ ସିଏ। ଆଉ ଗୋଟେ ପିଲା ଶୋଇଛି, ତାର ପାଠ ସାଠ କିଛି ନାହିଁ, ତାର ଦିନ ରାତି 24 ଘଣ୍ଟା ଶୋଉଛି। କୁକୁର ପାଇଁ ଖାଇବା ଆଇଲା, କିନ୍ତୁ କୁକୁର ପଳେଇଲା। ଆ। ଆ।
କୁକୁରଟା କାଖେଇ ନେ।
ମୁଢି
ନେଇ ଯାଇକି ତାକୁ ଟେକିବା ପାଇଁ ବେଇ।
କାମୁଡି ଦବ ରେ ଭାଇ।
ଆ।
ତ ଭାଇ କଣ ତ କଥା ଶୁଣୁନି।
ଆ। ସେ କୁଣୁକୁ ରଖିଦେ।
ତାକୁ ମୁଡ଼ିକି ରଖିଦିଅ, ପୁଣି କାଲି ଖାଇବ। ଏତେ କଣ ସବୁଦିନ କଣ ଖାଇପାରିବ? ଦିଦି ଖାଇଲାନି।
ପେପରଟା ବାଇରେ ପକେଇଦେଲ ନା। ଚାଲିଛି ଏନ୍ଜୟ।
ନା, ତା ଜେଜେକୁ ଖାଇବ, ତା ଜେଜେ ଖାଲି ଆମ୍ବ ଖାଇବ।
ଧୂଆଁଟା କଣ କଲ କି? ଏଇ ସେଇ ପିଲା ଏବେ ମୁହଁ ଦେଖେଇ ଦେଇଥିଲା, ଦେଖେଇ ଦେଇଛି।
ମାନେ ମୁହଁ ଦେଉତା ପ୍ଲାନିଂ କଣ ଜାଣିଛ ନା, ଦିମାଗ ଖଟଉଛ ନା, ପୁରା ମାଷ୍ଟର ମାଇଣ୍ଡ।
ଏଁ?
ମାନେ ଏଇଠି ସବୁ ବସୁଛନ୍ତି, ସେ ଗୋଟେ କଥା ହେଇପାରିବନି କି ମେସେଜ କରିପାରିବନି। ଗେମ୍ ଖୋଲିଦେଲା, ଲୋକଙ୍କ ଗାଁର ଲୋକ ଦେଖିଲେ
ଆଉ ଟିକେ ଭଲସେ କମେଣ୍ଟଟା ମରା।
ଲୋକ ଦେଖିଲେ କି ହଁ, ପିଲାଟା ଗେମ୍।
ନା, ପିଲା ଯାହା କରୁଛି କରୁ, ସେ ପଢୁ ନ ପଢୁ, କିନ୍ତୁ ତାର ଗେମ୍ ଟା ଆଗେ। ଦିନ ରାତି ତାର ଗେମ୍ ଖେଳୁଛି।
ଗେମ୍ ଟା ସେକେଣ୍ଡ ରହୁଛି ନା, ଫାଷ୍ଟ ରହୁଛି ସେଟା, ସେ ଯୋଉ ପୋଲ।